5 ବର୍ଷ ପରେ ଆଇଲୁ, କାନ୍ଦିବିନି? ହଁ।
ଏ ହଉଛି ମୋ ମମି।
ଠିଆ ହେଇ ପଡ ଭାଉଜ।
ମୋ ମମି କପଡ଼ା ଦଉଛି ମତେ, କହିଲା ତୋର କଣ କପଡ଼ା ଧୋଇଦେବି? ମୁଁ କହିଲି ମୋର ଧୋଇତେ ହଉନି, ମୋର ନିଜେ ଧୋଇଦେବି। ମାଇ ଡାଡ, ମୋ ଡାଡି ପୁରା ପାନ।
ମାନେ କଣ ବାସ୍ ଆ ବାପ ଓକେ ହଁ ଡାଡି।
ତ hey guys, good morning to all, this is me Ganesh, welcome back to my YouTube channel. ତ ଆକ୍ଚୁଆଲି ଆପଣମାନେ ଭାବୁଥିବେ କି ମୁଁ କୋଉଠି ଅଛି। ତ ଫାଇନାଲି ମୁଁ ଏବେ ଘରେ ଅଛି, ମାନେ ମୋ ଗାଁକୁ ଆସିଛି। ମୁଁ ଗୋଆରୁ ଫାର୍ଷ୍ଟ ମୁଁ ପୁରୀ ଦର୍ଶନ, ଜଗନ୍ନାଥ ପୁରୀ ଦର୍ଶନ କଲି, ତାପରେ ଗାଁକୁ ଆସିଲି। ତ ଆକ୍ଚୁଆଲି ମୁଁ କାଲି ରାତିରେ ଆସି ପହଞ୍ଚିଲି। ଆଉ କ'ଣ କହିବି ୟାର, ପୁରୀ 3 ଦିନ ଥିଲି। ଆକ୍ଚୁଆଲି ମୋ ମା ବହୁତ ଏକ୍ସାଇଟେଡ଼ ହେଇଯାଇଥିଲା। ଆକ୍ଚୁଆଲି ମୁଁ 5 ବର୍ଷ ହେଲା ଆସିନି, ଆଉ ମାନେ ମୋ ମା ବହୁତ ଏକ୍ସାଇଟେଡ଼ ଥିଲା। ରାତି 12ଟା 1 ଯେତେବେଳେ ନିଦ ଭାଙ୍ଗି ଫୋନ୍ କରିବ, କେତେବେଳେ ଆସୁ କେତେବେଳେ ନାହିଁ, ବହୁତ ଏକ୍ସାଇଟେଡ଼ ଥିଲା। ଆକ୍ଚୁଆଲି ମୁଁ ବି ତାକୁ କାଲି ସାରା ଦିନ ମୋତେ ଫୋନ୍ କଲା, ମୁଁ ତା ଫୋନ୍ ଉଠେଇ ନାହିଁ। ମୁଁ ଡାଇରେକ୍ଟ କାଲି କାର୍ କରି ଆସିଲି, ଘର ଆଗରେ ହରନ୍ ମାରିଲାକୁ ମା ଆସିଲା ମୋତେ ଧରିକି, ଭାଇ କି କାନ୍ଦ। ମୁଁ ସେ ଭିଡ଼ିଓ ସୁଟ୍ ବି କରିଛି, ଆପଣମାନେ ଦେଖି ନିଅନ୍ତୁ।
5 ବର୍ଷ ପରେ ଆଇଲୁ, କାନ୍ଦିବିନି? ହଁ, ଖେଳ।
ଦେଖିଲ ତ, ବେଶୀ ଇମୋସନଟା ଭଲ ନୁହଁ। ତ ଇମୋସନ ହବାନି। ଏବେ ଗାଁକୁ ଆସି କେମିତି କ'ଣ ଖୁସି, ଏଣ୍ଟରଟେନମେଣ୍ଟ, ମଜାମସ୍ତି କରିବା, ସେଇଟା ଆପଣମାନଙ୍କୁ ସେୟାର କରିବି। ତ ଆକ୍ଚୁଆଲି ଫାଇନାଲି ମୁଁ ମୋ ଘରେ ଆସି ପହଞ୍ଚିଗଲି। ଦେଖିପାରୁଥିବେ, ଏଇଟା ହେଉଛି ଆମ ନିଜସ୍ୱ ବିଲ। କୋଉଠି ଯିବୁ?
ପିଲାବେଳେ ଫ୍ୟାନ୍।
ହଁ ବାବୁ, ହେଲା। ଏଇଟା ହେଉଛି ଆମ ନିଜସ୍ୱ ବିଲ, ଆମ ଭାଗ ନୁହଁ। ଆଉ ଏଗୁଡ଼ା ସବୁ ବଡ଼ ବା ବଡ଼ ମାର ସବୁ, ଏସବୁ ମାନେ ଭାଉଜର। ଆଉ ଏପଟ ଲୋକର ବି ଅଛି, ଆମର କିଛି ସେମିତି କିଛି ନାହିଁ। ଆମର ଭାଇ ସବୁଠୁ ଖକଲା, ଆମର ନିଜସ୍ୱ ଜମି ବି କିଛି ନାହିଁ। ଆମର ଏମିତି ଅଛି ଯେ ଦୁରିଆ ଦୁରିଆ ଜାଗାରେ ଅଳ୍ପ ସ୍ୱଳ୍ପ ଜମି ଅଛି। ଆଉ ତ ଆକ୍ଚୁଆଲି ଘରେ ଏବେ କାମ ଚାଲିଛି, ରାତି ପାଇଲେ ପୂଜା, ମାନେ 2 ଦିନ 3 ଦିନ କଣ୍ଟିନ୍ୟୁ ପୂଜା ହବ। ତମେ ମାନେ ଜାଣିନଥିବ ସାୟଦ, ମୁଁ ଜାଣିନି। ଆମ ବାଲେଶ୍ୱର ଏରିଆରେ ମାନେ ମନସା ପୂଜା, ଷଷ୍ଠୀ ପୂଜା, ତାପରେ ଏମିତି ଅଛି ବହୁତ, 2-3 ଦିନ ପୂଜା ଅଛି। ଏବେ ଘର କାମ ଚାଲିଛି। ଆକ୍ଚୁଆଲି ଘର କାମ ହଉଥିଲା ତ ମଝିରେ ଆମ ଯେଉଁଟା ଟ୍ୟୁବୱେଲ୍ ଗୋଟେ ଲାଗିଥିଲା, ତ ସେଟା ଉପାଡ଼ି ଦିଆହେଇଛି, ଏବେ ସାମ୍ନାକୁ ମାରା ହଉଛି। ତାପରେ ସାମ୍ନାରେ ସେଠି ଗୋଟେ ଆମର ଢଳେଇ ମରା ହଉଛି, କାହିଁକିନା ସେଠି ଡେଲି ମାନେ ୟୁଜ୍ କରିବା ପାଇଁ। ତ ଏବେ ଚାଷ ଟାଇମ୍ ଗୁଡ଼ା ସବୁ ଧାନ ସବୁ ଅମଳ ହବ ନା, ତ ରହିବ ସେଠି। ଏବେ ତ ଟାଇଲ୍ସ ଫାଇଲ୍ସ ବସେଇ ହବନି, କାହିଁକିନା ପୂଜା ପର୍ବ ଅଛି, ଆହୁରି କଲର୍ ଫଲର୍ ଦିଆହବ, ବହୁତ ସାରା କାମ ଅଛି। ତ ଚାଲ ୟାର, ମୁଁ ଆପଣମାନଙ୍କୁ ଘରଟା ସେୟାର କରୁଛି, ମୋ ଘର କେମିତି। ଭାଇ, ମୁଁ ଆପଣମାନଙ୍କୁ ମୋ ଷ୍ଟାଇଲିଶ ମେଣ୍ଟେନ୍ ଦେଖି ଆପଣମାନଙ୍କୁ ଲାଗୁଥିବ କି ମୁଁ ହାଇ ଫାଇର ବା, ସେମିତି କିଛି ନାହିଁ। ତ ଚାଲ ୟାର, ମୁଁ ଆପଣମାନଙ୍କୁ ଦେଖାଉଛି ଆମ ଘର ଆଉ କ'ଣ କ'ଣ କାମ ଚାଲିଛି, ସେଇଟା ବି ଆପଣଙ୍କ ସହିତ ସେୟାର କରିବି। ତ ଏଇଟା ହେଉଛି ଆମ ଘର। ଆକ୍ଚୁଆଲି ଟେଣ୍ଟ ମାରା ହେଇଛି, ଆପଣମାନେ ଜାଣିନଥିବେ। ଆକ୍ଚୁଆଲି ଟେଣ୍ଟ ମାରା ହେଇଛି, ଆଗ ଡିଜାଇନଟା ଶୋ କରୁନଥିବ। ଆମର ଗୋଟେ ତାଲା, ଦି ତାଲା ନୁହଁ, ସିମ୍ପଲ, କାହିଁକିନା ବାପା ମାର ଗୋଟେ ୱାନ୍ ଆଣ୍ଡ ଓନ୍ଲି ୱିକେଟ୍ ଗୋଟେ। ମୋ ଦିଟା ରୁମ୍, ଠାକୁର ଘର, ହଲ୍, ବାସ୍। ଆଉ ସେତେ ଜାଗା ବି ଆମର ନାହିଁ, ଗରିବ ସରିବ ଲୋକ। ଆଉ ଆଉ ଏଇ ଜାଗାରେ କେତେ ଆମେ ମାଛ ଧରିଛେ ଏଇ ଜାଗାରେ କେମିତି
ପୋଖରୀ ଏଇଟା। ମାଛ ବହୁତ ଧରୁଛୁ। ଏଇଟା ପୋଖରୀ କଣ?
ଏଇଟା ହଉଛି ଆମର ଗଡ଼ିଆ, ଯୋଉଟା ବାଲେଶ୍ୱର ଶୁଦ୍ଧ ଓଡ଼ିଆରେ କୁହନ୍ତି।
ଗଡ଼ିଆ।
ତାପରେ ଏଇ ଲାଇନରେ କେତେ ନଡ଼ିଆ ଗଛ ଥାଏ ଭାଇ, ଚଡ଼କା ବିଜୁଳି ଯୋଉଟା ପଡେନି ଗୋଟେ ଗୋଟେ, ଦେଖ ସେ ତାର ଅବସ୍ଥା କେମିତି ଦେଖ। ଏମିତି ଲାଇନରେ ପୁରା ରାଉଣ୍ଡରେ।
ଏ ଆମର ଛୋଟ।
ଏ ଲାଇନରେ ଦେଖିପାରୁଥିବ ଯେମିତି ତିନିଟା ନଡ଼ିଆ ଗଛ ଅଛି, ଏପଟୁ ଦେଖ। ତ ଏ ଲାଇନ ସାରା ବି ସେମିତି ହେଇଥିଲା ସବୁ, ବିଜୁଳି ପଡି ପଡି, ମାନେ ଚଡ଼କା ପଡି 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 ସବୁ ପଳେଇଛି, ସବୁ ଖରାପ, କିଛି ନାହିଁ। ଆଉ 5 ବର୍ଷ ପରେ ଆଉ କିଛି ଥିବନି, ଏଗୁଡ଼ା ଅନାବଦୀ।
ଦେଖା ଦେଖା।
My dad, my dad, ବାବା, ମୋ ଡାଡି ପୁରା ପାନ।
ମାନେ କଣ ବାସ୍ ଆ ବାପ ଓକେ ହଁ।
ଡାଡି।
ଡାଡି କୋଉଠି ଟେକିଦେବି? ମମି ଦେଖିବ ତ। ହଁ, ଏ ଗାଇବେ, ଗାଇକି ଦେଖା। ହେସ୍ ଲାଗୁ। ଦେଖା ତୁ ଦେଖ।
ମୋ ମମି।
ଏଠି ଗଣେଶର ମମି।
ଇଏ ହଉଛି ମୋ ମମି।
ଠିଆ ହେଇ ପଡ ଭାଉଜ।
ମୋ ମମି କପଡ଼ା ଦଉଛି ମତେ, କହିଲା ତୋର କଣ କପଡା ଧୋଇଦେବି? ମୁଁ କହିଲି ମୋର ଧୋଇତେ ହଉନି, ମୋର ନିଜେ ଧୋଇଦେବି।
ଏଇଠି କପଡ଼ା।
କାଲି ସେଇ ବାଡ଼ ସବୁ।
ଏଇଠି ଗଣେଶର ଘର।
ତାକୁ ନେଇକି ସବୁ ଭିଡିଓ ବନେଇକି ଖା।
କଣ କରିବି? ବନ୍ଦ କରିବି? ବନ୍ଦ କରିବି ନା ତାକୁ? ଥାଉ ନା, ବନ୍ଦ କରିବି।
ଗାଡ଼ିର ସୁନ୍ଦର ଲାଗିବ ତାକୁ।
ଏ ଗଳି ବାଟ ଦେଖା ଏଇଟା ଗୋଟେ।
ତାପରେ ଆମର ଆକ୍ଚୁଆଲି ଟେଣ୍ଟ ମରା ହେଇଛି। ଆକ୍ଚୁଆଲି ଆମ ଘର ବାହାଘର ହବନି, ପୂଜା ହବ।
ନା, ୟା ବାହାଘର ହବ, ମିଛ କହୁଛି। ଏ ବାହାଘର ହବ ଏଇଠି।
ପୂଜା ହବ।
ଏ ବାହା ହବ ଏଇଥର ହେଲା, ଏ ମିଛ କଥା କହୁଛି।
ବାବୁ ଫୋନ ଧରେ ଦେ।
ନେ, ଧର। ହୁଁ।
ବକ୍ସ ଆଇଛି। ରାତି ପାଇନେ ପୂଜା, କାଲି ପୂଜା ହବ।
ଏ ପୂଜା ପରେ ବାହାଘର ହବ ଆଉ ହେଲା, ସମସ୍ତେ ଦେଖିବ ସବୁ ପିଲାମାନେ ହେଲା। ଏ ଗଣେଶ ବାବୁର ବାହାଘର। ତୋ ନାଁଟା କଣ ତ?
ଏମର୍ଜେନ୍ସି ପାଇଁ ଜେନେରେଟର ଆସିଛି, ଲାଇନ ପଳେଇ ଯାଏ ରାତିରେ, ବହୁତ ଅସୁବିଧା ହଉଛି ସେଥିପାଇଁ। ମୁଁ ମାରିଦେବି।
ଏ ଘର ଗଳି ଭଳି ଆମ ଗଳି ହେଲା।
ହଁ, ଜେନେରେଟର ମାରିବି। ଗଳି ଦେଖୁଛୁ, ଗଳିଟା ଦେଖି ଆଣ। ଯିବୁ ତ ଗଳି ଆଡ଼େ।
ଏଇଟା ହଉଛି ମୋ ଦାଦୁ ମନ୍ଦିର ହେଲା, ଏଇଟା ହଉଛି ମୋ ଦାଦୁ ମନ୍ଦିର।
ଏ ପଛକୁ ନା, ତଳ କର। ହଁ, ଭଲ ସୁଟ୍ କର, କେମିତା ସୁଟ୍ କରୁଛୁ।
ଏବେ ଦେଖିଲି ଏବେ ଆମ ଘର କାମ ଚାଲିଛି ହେଲା, ମାନେ ଟ୍ୟୁବୱେଲ ମରା ହଉଛି ବେଶୀ ନା ପାଖ ଟ୍ୟୁବୱେଲ ମାରା ହଉଛି, ତାପରେ ଘର ପ୍ଲାଷ୍ଟର ହବ, ସେଇଠି ଦେଖ ଆସ।
ସ୍କୁଲକୁ ଯିବା ଭିଡ଼ିଓ। ଭିଡ଼ିଓ କରି ଯିବା ନା କି ସେଟା ଏବେ ଆମ ହଁ ଅର୍ଡର ଯିବା, ଚାଲ ଚାଲ, ହଁ ଚାଲ ଚାଲ ଯିବା।
ହ୍ୟାଲୋ।
ବନ୍ଦ କରିମି ତ।
ହ୍ୟାଲୋ, କୋଉଠି ଏଇ ବାହାରୁଛ କେତେବେଳେ?
କଳା ଦେଖାଯାଉଛି ଏଠି। ହୁଁ।
ଏ ମା, ଏ ମଟରଟା ବନ୍ଦ କର।
ମଟର ବନ୍ଦ କର, ପାଣି ମଟର ବନ୍ଦ କର।
କାକି ନା କିଏ?
ନିଶ୍ଚୟ।
ତ ଏଇଟା ଆମର ହଉଛି ମାନେ ରୋଷେଇ ଘର ହବ, ଆଉ ସେପଟେ ହଉଛି ଟଏଲେଟ ବାଥରୁମ। ଏଇଠି ଘର ଇଏ। ଏଇଟା ଗାଧୁଆ ଘର, ଲାଇଟ୍ ନାହିଁ, ଏପଟେ କାମ ହଉଛି ତ। ଏଇଟା ଗାଧୁଆ ଘର, ଆଉ ଏଇଟା ହଉଛି ଟଏଲେଟ ରହିବ। ଏଇଟା ଟଏଲେଟ ରହିବ, ସେଟା ଗାଧୁଆ ଘର। ଆଉ ପଛ ବାଡିଟା ହଉଛି ଏମିତି। ଏଇଟା ହଉଛି ପଛ ବାଡି, ପିଜୁଳି ଗଛ, ତାପରେ ଆମର ରହିଲା ସୁପାରି ଗଛ, ତାପରେ ପିଜୁଳି ଗଛ।
ସୁପାରି ଗଛ।
ଏସବୁ ମୋ ବାବାଙ୍କର କାମ।
ଦାଦାଙ୍କ ଘର କହ।
ଏଇଟା ହଉଛି ମୋ ଦାଦାଙ୍କର ଘର। ସିଏ ହଉଛି ଆଣ୍ଡାମାନରେ ରୁହେ, ସିଏ ବଡ ଭିଆଇପି ଲୋକ।
ଡିଜାଇନ ଦେଖାଯାଉନି।
ତାର ଏପଟ ଟାଇଲ୍ସ ବସାଇଛି। ତ ଏବେ ମେନ୍ କଥା ହେଲା, ଏବେ ଡେଲି ୟୁଜ୍ ପାଇଁ ଏଇଟା ହଉଛି ମାନେ ଟିକେ ହାଲକା ଢଳେଇ ଟାଇପର ପଡିବ, କାହିଁକିନା ଡେଲି ୟୁଜ୍ ପାଇଁ ଧାନ ଫାନ ରହିବ, ଏବେ ଅମଳ ହବ ତ। ତାପରେ କିଛି ଦିନ ପରେ ଏଟା ବି ଟାଇଲ୍ସ ବସିବ, ଏଗୁଡ଼ା ସବୁ ଟାଇଲ୍ସ ଫାଇଲ୍ସ ବସିବ।
ଟାଇଲ୍ ପଡ଼ିବ।
ଏଟା କିଚେନ ଘର, ପୁରା କିଚେନ ହବ ସେତିକି।
ହଁ, ସେ କେମିତି କରିକିନା ଗୋଟେ ଇଏ ସାଇଡ୍ ବସିବ ଯଦି ଆମେ ନ କୁଳେଇବ, ଆମେ କି ହଇରାଣ ହେଇଯିବ ନା।
ଟାଇଲ୍ସ ପକେଇଲେ ବି ତ ଉଞ୍ଚା ହେଇଯିବ, ଇଏ
1 ଇଞ୍ଚ ଉଞ୍ଚା ହବ, 1 ଇଞ୍ଚ ଉଞ୍ଚା ହବ ଟାଇଲ୍ସ।
ସେ ଘର ଲେବୁଲକୁ ଆସିବ ନା, ଘର ଲେବୁଲକୁ ତ ଆସିବ, ମାନେ ୟାରି ଲେବୁଲ ଆସିବ ନା।
ମଇଦୁଲ। ମନେ ଦେଖାଇଲେ।
ମନକା ମନକା, ଗୋଟେ ଡିଲକ୍ସ ପାନ ଦିଅ ନା ବାବା।
ଡିଲକ୍ସ ମିଠା।
ମନକା ଅଛି ବାବା, 30 କିଲୋ। ମନକା।
ମନକା 30 କିଲୋ ମାତ୍ର, ବେଶୀ ନା। ହାଡ଼ ହାଡ଼।
35 40 ହେଇଯିବ।
45। ବିଡ଼ି ବିଡ଼ି ଟାଣି ଟାଣି ନାହିଁ ହେଲେ।
ସିଗରେଟ ବେ, ସିଗରେଟ କଥା କହ।
ଦୁନିଆ ଚେଞ୍ଜ ହେଲାନି, ଏନେ ଦେଖ ଲୋକ ବି ଚେଞ୍ଜ। ବିଡ଼ିରୁ ସିଗରେଟ, ହାତୀ ବିଡ଼ି ଆଉ ଚଳିବନି। ପ୍ଲେୟର୍ସ ନା ଗୋଲ୍ଡ ଫ୍ଲାଗ ଲାଇଟ୍ ନା ପ୍ରିମିୟମ। ପାଣି ସେରକମ ନାଲିଆ ବାହାରିବ।
ହଁ, ବାଲି।
ଠାକୁର କେତେ ଲମ୍ବା ହେଇଛନ୍ତି? କେତେ ଫୁଟ?
ମୁଁ ଆଉ ଜାଣିନି, ତେବେ ଏରକମ ହେଇଥିବେ ଆଉ କେତେ।
ଏତିକି ଖଣ୍ଡେ।
ମନସା କିସ ଏତେ ହଇ ନା କାଳି କିସ?
ହେନେ ତ ଉଞ୍ଚା କରି ଝଡ଼ାଇ ବସିବ ନା।
ମନସା ଷଷ୍ଠୀ।
ଟିକେ ପଥର ଫଥର କି ଇଟା, ହଁ, ଇଟା ଫିଟା ଟିକେ ହାଇଟ୍ ତ କରିଦିଅ।
ମୁଁ ସେଇ ଅନୁସାରେ ବାନ୍ଧି ଦଉଛି।
ଭାଇରାଲ।
ନାଇଁ, ମୁଁ ଭାଇରାଲ।
କାହାକୁ? ତ ୟାର, ମୋ ଫୋନରେ ଷ୍ଟୋରେଜ ସେମିତି ନାହିଁ। ତ ଆକ୍ଚୁଆଲି ମୋତେ ପୁରୁଣା ଭିଡ଼ିଓ ବଗେରା ବି ଏଡ଼ିଟ୍ କରିବାର ଅଛି। ତାପରେ ଯେ କ'ଣ ନାହିଁ କ'ଣ ମୁଁ ଦେଖେଇବି। ଆକ୍ଚୁଆଲି କାଲି ରାତି ପାଇଲେ ପୂଜା, ଆଜି ମିସ୍ତ୍ରୀ ଲୋକ କାମ କରୁଛନ୍ତି। ଟେଣ୍ଟ ମାରା ବି ହେଇଗଲାନି, କାହିଁକିନା ବର୍ଷା ପ୍ରବଳ। ତ ଏପଟରୁ ଆମର ଏଇ ମାନେ ଯେଇଠୁ ଆମ ବାସ୍ତରୁ ଯୋଉଠୁ ସେଇଠୁ ଆମେ ପୁରା ଢଳେଇ ମାରି ନେଇଛୁ। ତ ଯେତେ ସେତେ ପର୍ଯ୍ୟନ୍ତ ପୁରା ଆଗ ଯାଏ ପୁରା ଟେଣ୍ଟ ମରା ହେଇଛି, କାହିଁକିନା ବର୍ଷା, ସେପଟରେ ଠାକୁର ପ୍ରତିମା ବି ପୂଜା ଫୂଜା ହବ। ତ ବହୁତ ସାରା କାମ ଅଛି, ତ ସେଥିପାଇଁ ଆଉ ମାନେ କାମ ଚାଲିଛି, ତ ସାଉଣ୍ଡ ବି ହେଉଛି। ତ ଆକ୍ଚୁଆଲି ମୁଁ ଆପଣମାନଙ୍କୁ ହାଲକା ଫୁଲକା ଦେଖେଇଦେଲି। ଆଫ୍ଟରନୁନ୍ରେ ବ୍ଲଗ୍ ବନେଇବି, ଆଫ୍ଟରନୁନ୍ରେ ଭିଡ଼ିଓ ସୁଟ୍ କରିବି, ତାପରେ ମୁଁ ଆପଣମାନଙ୍କୁ ନେକ୍ସଟ ପାର୍ଟରେ ଦେଖେଇବି। ତ ଚାଲ, ଏପଟରେ ଆଜି ବହୁତ କାମ ଅଛି। ମୁଁ କାଲି ଆସି ପହଞ୍ଚିଲି, ଏବେ ଟିକେ ଯିବା ଅଛି ଅଲଗା ଜାଗାକୁ। ମୁଁ ଆକ୍ଚୁଆଲି ମୋ ଫୋନ୍ରେ ଷ୍ଟୋରେଜ୍ ଥିଲେ ମୁଁ ଆପଣମାନଙ୍କୁ ପୁରା ଘୁରେଇ ବୁଲେଇକି ଦେଖେଇଥାନ୍ତି, ହେଲେ ସେତେ ଷ୍ଟୋରେଜ୍ ନାହିଁ। ଆକ୍ଚୁଆଲି ଗୋଟେ ଏବେ ତ କିଛି ଦିନ ରହିବି, 3-4 ଦିନ ରହିବି, ତା ସତ୍ତ୍ୱେ ବି ମୁଁ 10-15ଟା ବ୍ଲଗ୍ ବାଡ଼େଇ ଦେବି, ତାପରେ ଦେଖିବା ଆଉ। ତ ଚାଲ, ଏବେ କାମ ହେଲାଣି ବି ଖିଆ ପିଆ କରିବା, ଆଉ କ'ଣ ନାହିଁ କୋଉଠି ବୁଲାବୁଲି କରିବାକୁ ଯିବା, ତାପରେ ଦେଖିବା କ'ଣ ନାହିଁ କ'ଣ ହେଉଛି। ତ ଚାଲ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Bye bye.
Bye bye.